ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ବନ୍ଧୁ, ଆପଣଙ୍କର ଅନୁରୋଧ ଥିଲା ଯେ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ସେଇ ଗୀତର ବୋଲ ଗୋଟି ଗୋଟି କରି ଶିଖାଇବା ପାଇଁ। ତ ଆଜି ସେଇ ଗୀତଟି ମୁଁ ନେଇ ଆସୁଛି। ସେଇ ଗୀତଟି କଭର କରିଥିଲି, ସେଇ ଗୀତରେ ତବଲା ମୋ ନିଜ ଆଇଡ଼ିଆରେ ମୁଁ ବଜେଇଥିଲି। କିନ୍ତୁ ବର୍ତ୍ତମାନ ଏହି ଗୀତଟି ଓରିଜିନାଲ ଯାହା ବାଜିଛି, ମୁଁ ସେଇ ପ୍ୟାଟର୍ନ ଗୁଡ଼ିକ ଆପଣଙ୍କୁ ଗୋଟି ଗୋଟି କରି ଶିଖେଇବି। ତ ଆସନ୍ତୁ, ଆପଣ ସେଇ ଗୀତକୁ ଶୁଣିବେ ଏବଂ ଭଲରେ ଅଭ୍ୟାସ କରି ବାଦନ କରିବେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ଓରିଜିନାଲରେ 7ଟି ପ୍ୟାଟର୍ନ ବାଜିଛି। ତ ଆମେ ଗୋଟି ଗୋଟି କରି 7ଟି ପ୍ୟାଟର୍ନ ଶିଖିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମରେ ମ୍ୟୁଜିକରେ ଯାହା ବାଜିଛି ସେଇ ବୋଲଟି ମୁଁ ପ୍ରଥମେ ବଜେଇକି ଶୁଣେଇବି, ତାପରେ ଗୋଟି ଗୋଟି କରି କହିବି। ପ୍ରଥମ ମ୍ୟୁଜିକରେ ତିନୋଟି ପ୍ୟାଟର୍ନ ବାଜିଛି। ତ ଚାଲନ୍ତୁ ଗୋଟିଏ ଗୋଟିଏ କରି ଆମେ ଶିଖିବା। ପ୍ରଥମ ପ୍ୟାଟର୍ନଟି ହେଲା ତା ତା ଧିନ୍ତା ଦିଧା ଧିନ୍ତା ଦିଧା। ତା ତା କେମିତି ବାଜିବ? ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିକୁ କିରଣର ବାଉଣ୍ଡ୍ରିରେ ଲଗେଇ ରଖିବେ ଏବଂ ଦକ୍ଷିଣ ହସ୍ତର ତର୍ଜନୀ ଆଙ୍ଗୁଳିକୁ ତବଲାର କାନିରେ ଆଘାତ କରିବେ। ତା ସହିତ ବାମ ହସ୍ତର ପାପୁଲିକୁ ଯୋଡ଼ିବେ। ତ ଦୁଇ ହସ୍ତର ମିଶ୍ରଣରେ ତା ବାଦନ କରିବେ। ତା ତା। ତାପରେ ଆସିବ ଧିନ୍ତା ଦିଧା। ଧିନ୍ କେମିତି ବଜେଇବେ? ଆପଣ ଦୁଇ ପ୍ରକାର ଧିନ୍ ବଜେଇ ପାରିବେ। ଗୋଟିଏ ଧିନ୍ ହେଲା ଆ ସହିତ ଘ ୟୁଜ୍ କରିବେ। ତି କେମିତି ବଜେଇବେ? ତିକୁ ଅନାମିକା ଆଙ୍ଗୁଳିକୁ କିରଣ ଉପରେ ରଖିବେ, ମଧ୍ୟମା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିରେ ମଧ୍ୟମା ଆଙ୍ଗୁଳିକୁ କିରଣ ଉପରେ ଏବଂ ତର୍ଜନୀ ଆଙ୍ଗୁଳିକୁ କାନି ଉପରେ ବା ସୁର ଉପରେ, ଯେଉଁଠି ବି ଆପଣ ଏଇ ଆବାଜ ଆସିବା ଦରକାର। ସୁର ଉପରେ, କାନି ଉପରେ ହେଉ କିମ୍ବା ସୁର ଉପରେ ହେଉ, ଯେଉଁଠି ବି ଆପଣ କରିପାରିବେ। ତ ଧିନ୍ ଏମିତି କରିପାରିବେ। ତ ଆଉ ଗୋଟିଏ ଧିନ୍ ବି ବାଦନ କରିପାରିବେ। କେମିତି ଧିନ୍? ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳିରେ ତି କରିବେ ଏବଂ ବାମ ହସ୍ତରେ ଘ କରିବେ। ଏଇଟା ବି କରିବେ। ଧି ଧିନ୍ ତା ତା ତି ପରେ ଯୋଉ ଧା ଆସୁଛି, ଧାକୁ ସ୍ଲାଇଡିଂ କରିବେ, ଘଷିବେ। ତ ପ୍ୟାଟର୍ନ ନମ୍ବର 1 ସରିଲା। ପ୍ୟାଟର୍ନ ନମ୍ବର 2କୁ ଯିବା। ପ୍ୟାଟର୍ନ ନମ୍ବର 2ରେ କ'ଣ ଅଛି? ଧା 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 ତିତା ତା ଧିନା। ଧା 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 ଧା, ଛଅଟି ଧା ବାଜେ। ଧା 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 ଧା। ଗୋଟିଏ ଧା ଆମେ ଶିଖିଲେ ଅନେକ ଧା ବଜେଇ ପାରିବା। ଧା ଦୁଇ ହସ୍ତର ମିଶ୍ରଣରେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି କିରଣ ଉପରେ ରଖିବେ ଏବଂ ତର୍ଜନୀ ଅଙ୍ଗୁଳିକୁ କାନିରେ ଆଘାତ କରିବେ ତା ଏବଂ ବାମ ହସ୍ତରେ ଘ ଧା। ତ ଧା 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 କେମିତି ବଜେଇବେ? ଧା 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 ଧା। ତାପରେ ଆସିବ ଧାତିତା ତା ଧିନା। ଦୁଇ ହସ୍ତର ମିଶ୍ରଣରେ ଧା, ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳିରେ ତି, ଧା ତି ତା, ଦୁଇ ହସ୍ତର ମିଶ୍ରଣରେ ତା କରିବେ। ଧା ତି ତା। ଯେତେବେଳେ ପ୍ରଥମ ଧା କରିବେ, ଧାକୁ ସ୍ଲାଇଡିଂ କରିବେ। ଧା ତି ତା ତା ଧି ନା। ଆହୁରି ସ୍ଲୋରେ କରୁଛି ଦେଖନ୍ତୁ। ଧା ତି ତା ତା ଧି ନା, ଧା ତି ତା ତା ଧି ନା। ତ ଇଏ ହେଉଛି ପ୍ୟାଟର୍ନ ନମ୍ବର 2।
ପ୍ୟାଟର୍ନ ନମ୍ବର 3କୁ ଯିବା। ପ୍ୟାଟର୍ନ ନମ୍ବର 3ରେ ତିତାତା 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 ତା। ତିତାତା କେମିତି ବାଜିବ? ତିତାତା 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 ତା, ତି ତା ତା। ତି କରିବେ ଦକ୍ଷିଣ ହସ୍ତରେ ତବଲାରେ। କେମିତି କରିବେ? ଏଇ ଅନାମିକା ଆଙ୍ଗୁଳିକୁ କିରଣର ବାଉଣ୍ଡ୍ରି ଲଗେଇ ରଖିବେ, ମଧ୍ୟମ ଆଙ୍ଗୁଳିରେ କିରଣର ମଧ୍ୟ ଭାଗରେ ଆଘାତ କରିବେ। ତି ତା, ଦୁଇ ହସ୍ତର ମିଶ୍ରଣ ତା, ତି ତା ତା। ତି କଲା ପରେ ଗୋଟିଏ ତାକୁ ଦୁଇ ହସ୍ତରେ ବଜେଇବେ, ଆଉ ଗୋଟିଏ ତାକୁ କେବଳ ସିଙ୍ଗଲ ହ୍ୟାଣ୍ଡରେ ବଜେଇବେ। ତା ତି ତା ତା ତି ତା ତା ତି ତା ତା ତି ତା ତା ତା। ଇଏ ହେଉଛି ମ୍ୟୁଜିକରେ ବାଜିଥିବା ତିନୋଟି ପ୍ୟାଟର୍ନ। ତ ସ୍ଥାୟୀରେ ବାଜିଥିବା ପ୍ୟାଟର୍ନ ନମ୍ବର 4ଟି ଦେଖିବା ଚାଲନ୍ତୁ। ପ୍ୟାଟର୍ନ ନମ୍ବର 4ରେ ବାଜିଛି ତା ତା ଧି ଧି ଧିନ୍ ତା ତା ଦି ତା ତା ଦି ତା ତା। ତ ଚାଲନ୍ତୁ ଗୋଟି ଗୋଟି କରି ଆମେ ଦେଖିବା। ତା ତା, ଦୁଇଟି ତା ବାଜିଲା, ତାପରେ ଆସିବ ଧି ଧି ଧିନ୍, ଧି ଧି ଧିନ୍। ଦୁଇ ହସ୍ତର ମିଶ୍ରଣରେ ଦକ୍ଷିଣ ହସ୍ତରେ ତବଲାରେ ମଧ୍ୟମ ଆଙ୍ଗୁଳିରେ ତି କରିବେ ଏବଂ ବାମ ହସ୍ତରେ ଘ କରିବେ। ଧି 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 ଧି, ତିନି ଥର ଧି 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 କରିବେ। ଧି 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 ପରେ ଅପରେ ଆସିବ ତା ତା, ଧି ଧି ଧିନ୍ ତା ତା। ପୁରା ଗୋଟି ଗୋଟି କରି ଦେଖିବା। ଧି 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 ତା ତା ତି ତା ତା ତି ତା ତା। ପୁରା ବୋଲଟି ଦେଖିବା। ଧି ଧି ଧିନ୍ ତା ତା ତି ତା ତା ତି ତା ତା ଧି ଧି ଧିନ୍ ତା ତା ତି ତା ତା ତି ତା। ଇଏ ହେଉଛି ପ୍ୟାଟର୍ନ ନମ୍ବର 4। ତ ପ୍ୟାଟର୍ନ ନମ୍ବର 5କୁ ଯିବା। ପ୍ୟାଟର୍ନ ନମ୍ବର 5ରେ କ'ଣ ବାଜି ଚାଲନ୍ତୁ ଦେଖିବା। ଧାତେ ଧି ନାତେଟେ ତାତେ ଧି ନାଧେଟେ। ଧାତେ ଧି ନାତେଟେ ତାତେ ଧି ନାଧେଟେ କେମିତି ବଜେଇବେ? କେବଳ ଦକ୍ଷିଣ ହସ୍ତରେ କେମିତି ବାଦନ ହେବ ଏବଂ ବାମ ହସ୍ତ ମିଶିଲା ପରେ କେମିତି ବାଦନ ହେବ ଦେଖନ୍ତୁ। ଏ ଦକ୍ଷିଣ ହସ୍ତରେ ତା ତେ ଟେ ତା ତେ ଟେ ତା ତେ ଟେ ଏମିତି କଣ୍ଟିନ୍ୟୁ ଚାଲିଥିବ, ତା ସହିତ ବେସ୍ ୟୁଜ୍ ହେବ। ତ ଗୋଟି ଗୋଟି କରି ଦେଖିବା। ଧା ତେ ଧି, ଧି ଯେତେବେଳେ କରିବେ ଘଷିବେ ଏବଂ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି କିରଣ ଉପରେ ହାଲକା ଭାବରେ ପଡ଼ିବ। ଧାତେ ଧି, ଧା ତେ ଧି, ନାତେ ଟେ, ନା କେବଳ ତର୍ଜନୀ ଆଙ୍ଗୁଳିରେ ତବଲାର କାନିରେ ବାଜିବ। ତେ ବାଜିଲା ଟେ, ନା ତେ ଟେ, ତ ଧାତେ ଧି ନା ତେ ଟେ। ତାପରେ ଆସିବ ତାତେ ଧି ନାଧେ ଟେ, ତା ତେ ଧି। ଆଉ ଥରେ କ'ଣ କରିବେ? ଧିକୁ ଘଷିବେ, ତା ତେ ଧି ନା ତେ। ଆହୁରି ସ୍ଲୋ ଦେଖିବା ଚାଲନ୍ତୁ। ଧା ତେ ଧି ନା ତେ ଟେ, ତା ତେ ଧି ନା ଧେ ଟେ। ଧା ତେ ଧି ନା ତେ ଟେ ତା ତେ ଧି ନା ଧେ ଟେ, ତା ତେ ଧି ନା ଧେ ଟେ ତା ତେ ଧି ନା ଧେ ଟେ ତା ତେ ଧି ନା ଧେ ଟେ ତା ତେ ଧି ନା ଧେ। ତ ପ୍ୟାଟର୍ନ ନମ୍ବର 5 ସରିଛି। ତ ଚାଲନ୍ତୁ ଅନ୍ତରାରେ ବାଜିଥିବା ପ୍ୟାଟର୍ନ ନମ୍ବର 6କୁ ଦେଖିବା କ'ଣ ବାଜିଛି। ତା ତା ଧାତେଟେ ତାତେଟେ ତାତେ ଧି ନା ଧେଟେ। ତା ତା ଧାତେଟେ ତାତେଟେ ତାତେ ଧି ନା ଧେଟେ ତାତେ ତା ତେ ଧି ନା ଧେଟେ ତା ତେ ଧି ନା ଧେଟେ ତା ତେ ଧି। ତ ଚାଲନ୍ତୁ କେମିତି ବାଜିବ ଦେଖିବା। ଏ ଦକ୍ଷିଣ ହସ୍ତରେ କେବଳ ତାତେଟେ ତାତେଟେ ତାତେ ଏମିତି ଚାଲିଥିବ, ବାମ ହସ୍ତ ତା ମଝିରେ ମଝିରେ ଗୋଟିଏ ଗୋଟିଏ ମିଶିବ। ଧାତେଟେ ତାତେଟେ ତାତେ ଧି ନା ଧେଟେ, ଧା ତେ ଟେ ତା ତେ ଟେ ତା ତେ ଧି ନା ଧେ ଟେ। କେବଳ ପ୍ରଥମ ଧାଟି ଖୋଲା ବାଜିବ, ଧା ତାତେ ଧି ନା ଧେଟେ, ଏ ଦୁଇଟି ଯାକ ସ୍ଲାଇଡିଂ କରିବେ। ଆହୁରି ସ୍ଲୋ ଦେଖିବେ ଚାଲନ୍ତୁ। ଧାତେ ଟେ ତାତେ ଟେ, ଧା ଦୁଇ ହସ୍ତର ମିଶ୍ରଣରେ, ଟେ ଦକ୍ଷିଣ ହସ୍ତରେ, ଟେ ଅନାମିକା ଆଙ୍ଗୁଳିରେ, ତା ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ, ତେ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କିରଣର ମଧ୍ୟ ଭାଗରେ, ଟେ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିରେ କିରଣ ଉପରେ, ତା ତେ ଟେ, ତା ତେ ଟେ। ତାପରେ ଆସିବ ତାତେ ଧି ନାଧେ ଟେ, ତା ତେ ଧି ନା ଧେ ଟେ। ନାଧେଟେ କେମିତି କରିବେ? ନା ବାଜିଲା ପରେ ଧେକୁ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ କିରଣର ମଧ୍ୟ ଭାଗରେ ଏବଂ ଖକୁ ଘଷିବେ। ଧେ ନା ଧେ ଟେ ଅନାମିକା ଅଙ୍ଗୁଳି କରିବେ। ଧାତେଟେ ତାତେଟେ ତାତେ ଧି ନାଧେଟେ। ଇଏ ହେଉଛି ଅନ୍ତରାରେ ବାଜୁଥିବା ପ୍ୟାଟର୍ନ ନମ୍ବର 6। ତ ପ୍ୟାଟର୍ନ ନମ୍ବର 7 ଦେଖିବା। ପ୍ୟାଟର୍ନ ନମ୍ବର 7 ହେଉଛି ଲାଷ୍ଟ ତିହାଇ ବୋଲ। ତ ଚାଲନ୍ତୁ କେମିତି ବାଜିବ। ଗୀତର ସ୍ଥାୟୀରେ ଯେଉଁ ବୋଲଟି ବାଜିଛି ସେଇ ବୋଲଟି ବାଜିବ, ସେଇ ବୋଲର ଶେଷରେ ତିହାଇ ହେବ। ସ୍ଲୋରେ ଦେଖିବା। ଦି ଦି ତା ତା ଧା ଧା ଧା। ପାଞ୍ଚଟି ଧା ବ୍ୟବହାର ହୋଇଛି। ଧା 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 ଧା। ଇଏ ହେଉଛି ତିହାଇ ଲାଷ୍ଟରେ। ଇଏ ଥିଲା ଅନ୍ତିମ ବୋଲ, ତିହାଇ ବୋଲ। ତ ଗୀତରେ ଆପଣ ଏହି 7ଟି ପ୍ୟାଟର୍ନ ଭଲରେ ଅଭ୍ୟାସ କରନ୍ତୁ, ପୁରା ଅରିଜିନାଲ ଗୀତରେ ଆପଣ ବଜେଇ ପାରିବେ। ତ ଆପଣ ଏହି ଭିଡ଼ିଓକୁ ଭଲସେ ଦେଖନ୍ତୁ, ଗୋଟି ଗୋଟି ବୋଲ ଅଭ୍ୟାସ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ବହୁତ ପରିଶ୍ରମ କରି କରାଯାଉଛି, ଆପଣ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର କ'ଣ ସୁବିଧା ଅସୁବିଧା କମେଣ୍ଟରେ ଜଣାଇବେ। ଯେଉଁମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାର ଲାଭ ଉଠାନ୍ତୁ। ଆପଣଙ୍କ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ, କାହିଁକିନା ଯେଉଁମାନେ ଜାଣିପାରୁନାହାନ୍ତି ସେମାନେ ମଧ୍ୟ ଜାଣିବେ। ଆପଣ ନିଶ୍ଚୟ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।